କୌଣସି ଜାଗାରେ ସାଧାରଣରେ ଯେ କେହି ବି ଇନଭଲ୍ଭ ହଉ ସେଥିରେ, ଯିଏ କେହି ବି ସେଥିରେ ସମ୍ପୃକ୍ତି ଥାଉ, ସେ ଭାରତୀୟ ଜନତା ପାର୍ଟିର ଲୋକ ହେଇଥାଉ, ସେ ଅଲଗା ରାଜନୈତିକ ଦଳର ଲୋକ ହେଇଥାଉ, ସେ ସରକାରୀ କର୍ମଚାରୀ ଲୋକ ହେଇଥାଉ, ସେ ସରକାରୀ କର୍ମଚାରୀ ହେଇଥିଲେ ସୁଦ୍ଧା ଯଦି କେହି ଭୁଲ କରିଛି, ଇଏ ସରକାରରେ ତାକୁ କ୍ଷମା ନାହିଁ। ଇଏ କଥାକୁ ଆଧାରକୁ ନେଇକି ଏ ସରକାର ଆଗକୁ ଚାଲିଛି। ଆଜି ଯୋଉ କଥା ପୁରୀ ସଦରରେ ବି ଯୋଉ ଘଟଣା ଘଟିଥିଲା, ସେ କଥାକୁ ନେଇକି ସମାନ କଥା, ସେ ସମାନ ଭାବରେ ସେଇଭଳି ଭାବରେ ତାକୁ ହ୍ୟାଣ୍ଡେଲ କରାହେଇଛି। ଶୁଭମିତ୍ର ସାହୁଙ୍କ କଥା ମୁଁ ବାଚସ୍ପତି ମହୋଦୟା ଗୃହ ଆଗରେ କହିସାରିଛି। ବଳଙ୍ଗା ଇସ୍ୟୁରେ ବି ଅତ୍ୟନ୍ତ ନିରପେକ୍ଷତାର ସହିତ ତଦନ୍ତ କରାଯାଇ ସାରିଛି। ତେଣୁକରି ଇଏ ସମସ୍ତ ଘଟଣାରେ କୌଣସି ଜାଗାରେ ସାମାନ୍ୟତମ ବି ରାଜନୈତିକ ସମ୍ପୃକ୍ତି ନାହିଁ କିମ୍ବା ସରକାରଙ୍କର ସମ୍ପୃକ୍ତି ନାହିଁ କୌଣସି ଆସାମୀକୁ, କୌଣସି ଦୋଷୀକୁ ଘଣ୍ଟ ଗୋଡ଼େଇବା ପାଇଁ, ଯାହା ଅତୀତରେ 24 ବର୍ଷ ଧରିକି ଆମେ ଦେଖୁଥିଲୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।